So hello dear students, welcome to our channel E School. ତ ପିଲାମାନେ, +2 ଫାର୍ଷ୍ଟ ଇୟର୍ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଆଉଥରେ ସୁଯୋଗ ଆଣିଛୁ। ସୁଯୋଗ କ'ଣ ନା, ପିଲାମାନେ ଆଉଥରେ ଜୁମ୍ କ୍ଲାସ୍, ଯେଉଁ ପାଠ ଗୁଡ଼ାକ ଅଲରେଡ଼ି ପଢ଼ା ହେଇଯାଇଛି, ଯେଉଁ ପିଲାମାନେ ପୂର୍ବରୁ ଜଏନ୍ ହେଇଛନ୍ତି ଜୁମ୍ କ୍ଲାସ୍ରେ, ତ ସେଇ ପାଠ ଗୁଡ଼ାକୁ ପୁଣି ଆଉଥରେ ଆମର ପଢ଼ାଯିବ, ହେଲା, ଷ୍ଟଡ଼ି କରାଯିବ। ଷ୍ଟଡ଼ି ମାନେ ପଢ଼ାଯିବ। ତ ପିଲେ, ଯେଉଁମାନେ ଇଣ୍ଟରେଷ୍ଟ ଅଛ, ସେମାନେ ସମସ୍ତେ ପିଲେ ଜଏନ୍ କରିଯିବ। କାରଣ ଏଇ ଯେଉଁ 15 ଡେଜ୍ର ବର୍ତ୍ତମାନ ପିଲେ ହେଉଛି ରଖାଯାଉଛି, 15 ଡେଜ୍ ରଖାହେଇଛି, ଯାହାଦ୍ୱାରା ଆମେ ଯେଉଁ ନୂଆ ପିଲା ଜଏନ୍ କରିବେ ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍, ଯେଉଁଟା 12 ନୁନରେ ହେଉଛି, ମାନେ ଦ୍ୱିପହର ସମୟ 12ଟା ସମୟରେ ହେଉଛି। 15 ଦିନ ଭିତରେ ଆମେ ପୁରୁଣା ପାଠ ଯେଉଁଗୁଡ଼ା ପଢ଼ା ହେଇଯାଇଛି, ସେଇଟା ଆଉ ଥରେ ପଢ଼େଇକି ତାଙ୍କୁ ଯେଉଁ ଆମର ପୂର୍ବରୁ ଯେଉଁ ପିଲା ଅଛନ୍ତି ତାଙ୍କ ସହିତ ମିଶାଇ ଦେବା ପାଇଁ, ଯାହାଦ୍ୱାରା ସେମାନେ ମିଶି ପାଇଲେ ନୂଆ ପିଲାଙ୍କ ସହିତ ବା ନୂଆ ପିଲା ପୁରୁଣା ପିଲାଙ୍କ ସହିତ ମିଶିକି ପଢ଼ିପାରିବେ, ଯାହାଦ୍ୱାରା କିଛି ଅସୁବିଧା ହେବ ନାହିଁ। ତୁମେ ଭାବୁଥିବ ଜୁମ୍ କ୍ଲାସ୍ କରିବା ପାଇଁ ଅଧିକ ଟଙ୍କା, ଯେମିତି ପ୍ରାଇଭେଟ୍ ବା କୌଣସି ଇନଷ୍ଟିଟ୍ୟୁଟ୍ରେ 2000 ବା 3000 ଟଙ୍କା ନିଅନ୍ତି, ସେମିତି ନା ପିଲେ, ସେମିତି ନାହିଁ। ଏଇଟା ପିଲେ ସବୁଠାରୁ କମ୍ ରୁପିଜ୍, ସବୁଠାରୁ କମ୍ ରୁପିଜ୍ ରଖାହେଇଛି, ଯେଉଁଟା ଅଛି ମନ୍ଥଲି 200 ରୁପିଜ୍। ପିଲେ, ସବୁଠାରୁ କମ୍ ରୁପି ରଖାହେଇଛି କେତେ ନା ମନ୍ଥଲି 200 ରୁପିଜ୍। ମନ୍ଥଲି 200 ରୁପିଜ୍ରେ ତୁମେ ଜୁମ୍ କ୍ଲାସ୍ ଜଏନ୍ କରିପାରିବ। ବର୍ତ୍ତମାନ ଆଉ ଥରେ ପଢ଼ା ହେଉଛି, ଷ୍ଟାର୍ଟ ହେଇଛି, କାଲି ଠାରୁ ଷ୍ଟାର୍ଟ ହେଇଛି। ଗୋଟାଏ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଇଥିଲା। ଆଜିଠାରୁ ମାନେ କଣ୍ଟିନ୍ୟୁ ବର୍ତ୍ତମାନ 15 ଦିନ ପଢ଼ା ଚାଲିବ। 15 ଦିନରେ ଆମେ ଚେଷ୍ଟା କରିବୁ ସବୁଯାକ ମିଶାଇ ଦେବା ପାଇଁ ପୁରୁଣା ପିଲାଙ୍କ ସହିତ। ତ ପିଲାମାନେ, 200 ରୁପିଜ୍ ସବୁଠାରୁ କମ୍ ପ୍ରାଇସ୍ରେ ଆମେ ଯୋଗାଇ ଦେଉଛୁ, ଯାହାଦ୍ୱାରା ଅତି ମାନେ ଯାହାର ଇକୋନୋମିକାଲି ବହୁତ ପୁଅର୍ ଥିବେ, ସେମାନେ ମଧ୍ୟ ପଢ଼ିପାରିବେ। ଗାଁ ଗହଳିରେ ଥିବା ପିଲାମାନେ ମଧ୍ୟ ପଢ଼ିପାରିବେ, ଜୁମ୍ କ୍ଲାସ୍ ଆଟେଣ୍ଡ କରିପାରିବେ। ତ ପିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଏଇ ନମ୍ବର ପିଲେ, ନମ୍ବର ଦିଆଯାଉଛି, ଏଇ ନମ୍ବରରେ ପିଲେ କଲ୍ କରିବ, 8093149401। ଏଇ ନମ୍ବରରେ ପିଲେ କଲ୍ କରିବ। ଏଇଟା ପିଲେ ଆମର ହ୍ୱାଟ୍ସଆପ୍ ନମ୍ବର, ଏଇଟା ପିଲେ ଆମର ଫୋନ୍ ନମ୍ବର, ଏଇଟା ପିଲେ ଆମର ଫୋନ୍ପେ ନମ୍ବର। ଯିଏ ପିଲେ ପେମେଣ୍ଟ କରିବାକୁ ଚାହୁଁଥିବ, ଏଇ ନମ୍ବରରେ ଫୋନ୍ପେରେ ପେମେଣ୍ଟ କରିପାରିବ। ଯିଏ ଆକାଉଣ୍ଟକୁ ସେଣ୍ଡ କରିବାକୁ ଚାହୁଁଥିବ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆକାଉଣ୍ଟର ଡିଟେଲ୍ ଆମେ ସେଣ୍ଡ କରିଦେବୁ, ଯାହାଦ୍ୱାରା ସେ ସେଣ୍ଡ କରିପାରିବ। ମନେକର ଜଣେ ଜଣେ ପିଲା କହନ୍ତି, ସାର୍, ଆମର ଫୋନ୍ପେ ନାହିଁ। ଅନ୍ୟ କାହାର ଫୋନ୍ପେରୁ ମଧ୍ୟ ଯଦି ପେମେଣ୍ଟ କରିବ, ତାହେଲେ ତା ଦେହରେ ମଧ୍ୟ ତୁମେ ଜଏନ୍ ହେଇପାରିବ। ତେଣୁକରି ବହୁ ପ୍ରକାର ଅପସନ୍ ଆମେ ରଖିଛୁ ତୁମେ ଜଏନ୍ ହେବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ ପିଲାମାନେ, ତୁରନ୍ତ ଜଏନ୍ ହେଇଯାଅ, କାରଣ ଏ ସୁଯୋଗ ଆଉ ଆସିବନି। ଅଲରେଡ଼ି ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନେ ହେଉଛି ପଢ଼ା ଅଲରେଡ଼ି ତାଙ୍କର କଣ୍ଟିନ୍ୟୁ ହେଇଗଲେଣି। ସେମାନେ ଅଲରେଡ଼ି ପାଠ ପଢ଼ିବା ସହିତ ଦୁଇଟା ଏକ୍ଜାମ୍ ଦେଲେଣି, ଗୋଟେ ମ୍ୟାଥ୍, ଗୋଟେ ଫିଜିକ୍ସର ଏକ୍ଜାମ୍ ହେଉଛି ଅଲରେଡ଼ି ଦେଲେଣି। ତେଣୁକରି ସେମାନେ ଜାଣିପାରିଲେଣି ବର୍ତ୍ତମାନ କୋଶ୍ଚିନ୍ କେମିତି ପଡ଼ିବ। ତାପରେ ପିଲେ, ଆଉ ଗୋଟେ ଜିନିଷ ମନେ ରଖ, କାହିଁକି ମୁଁ ଜଏନ୍ କରିବା କଥା କହୁଛି ଆଉ କାହିଁକି ତୁମମାନଙ୍କୁ କହୁଛି ଜଏନ୍ କରିଯାଅ। ଯେଉଁମାନେ ପିଲେ ଅପେକ୍ଷା କରିଛ ଯେ ମାର୍କ ବା ରେଜଲ୍ଟ ଆସିଲେ ଆମେ ପଢ଼ିବୁ ବା ଡିସିସନ୍ ନେବୁ, ପିଲେ, ତୁମେ ଯେହେତୁ ସାଇନ୍ସ ପଢ଼ିବ, ତୁମେ ୱେଟ୍ କରନି ମୋ ମତରେ। କାହିଁକି ନା ଏଇଟା ହେଉଛି କରୋନା ସମୟ। ମନେକର ଆର ବର୍ଷ ଯଦି କରୋନା ଏମିତିକା ଷ୍ଟାର୍ଟ ହେଇଗଲା, ଯେମିତି ଏଥରକ +2 ଏକ୍ଜାମ୍ କ୍ୟାନସଲ୍ ହେବ, CBSE cancel କରିସାରିଲେ ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ କ୍ୟାନସଲ୍ କରିଦେବ। ଯଦି ପିଲେ କ୍ୟାନସଲ୍ ହେବ, ତ ସେମାନେ ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍କୁ ହେଉଛି ଇମ୍ପୋର୍ଟାଣ୍ଟ ଦେବେ। ତା'ର ମାର୍କ ବେସିସ୍ରେ ସେମାନେ ହେଉଛି ତୁମକୁ ସିଲେକ୍ଟ କରାଇବେ। ତେଣୁକରି ଫାର୍ଷ୍ଟ ଇୟର୍ ଯେହେତୁ ଇମ୍ପୋର୍ଟାଣ୍ଟ ରହୁଛି, ତୁମେମାନେ ଜଲ୍ଦି ଜଲ୍ଦି ଜୁମ୍ କ୍ଲାସ୍ରେ ଜଏନ୍ ହୁଅ। ମନ୍ଥଲି ଓନ୍ଲି 200 ରୁପିଜ୍, ଯେଉଁଟା ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ଠାରୁ ବି ବହୁତ କମ୍ ହେଲା। ଏଇଟା ଆମେ କେବଳ ଗୋଟେ ସମସ୍ତିକି ନଜର ରଖିକି, ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ମିଡ଼ିଲ୍ କ୍ଲାସ୍ ପିଲା ଅଛନ୍ତି କିମ୍ବା ଅପର କ୍ଲାସ୍ ପିଲା ଅଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ।
ତାପରେ ପିଲେ ରହିଲା, ମନେକର ଗୋଟେ ଜଣେ ପିଲା କହିଲା, "ସାର୍, ଆମେ ସମର କୋର୍ସ କରୁଛୁ, ତ କେମିତି ଜଏନ୍ ହେବ?" ତ ପିଲେ, ଯେଉଁମାନେ ସମର କୋର୍ସ କରୁଛ, ସେମାନେ ମଧ୍ୟ ଜଏନ୍ ହେବ, କାରଣ ସମର କୋର୍ସରେ ତୁମେ 200ରୁ ବହୁତ ଉପରେ ହେଉଛି ପଇସା ଦେଉଥିବ। ତେଣୁ 200 ରୁପିଜ୍ରେ ତୁମର କ'ଣ ହେବ? ଏଠି କ୍ଲାସ୍ କଲେ ଏଠି ତୁମେ ଯେଉଁ ପାଠ ଗୁଡ଼ାକ ଆଗୁଆ ଆଗୁଆ ପଢ଼ି ପଢ଼ି ଯିବ, ସେଇଟା ତୁମକୁ ସମର କୋର୍ସରେ ଆଉ ଥରେ ବୁଝିଲା ବେଳକୁ ଇଜି ଲାଗିବ। ତୁମେ ଆହୁରି ତୁମର ଯେଉଁ ତୁମେ ଯେକୌଣସି ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥାଅ, ତୁମେ ଆହୁରି ଭଲ ରେଜଲ୍ଟ କରିପାରିବ। ସେ ଇନଷ୍ଟିଟ୍ୟୁଟ୍ରେ ଯେହେତୁ ଏପଟେ ପଢ଼ି ଦେଇଥିବ, ସେଠି ଆଉ ଥରେ ପଢ଼ିବ, ତେଣୁ ତୁମର ବାରମ୍ବାର ରିଭିଜନ୍ ହେବ। ରିଭିଜନ୍ ହେଲେ ସେ ପାଠ ଉପରେ ତୁମର କମ୍ପ୍ଲିଟ୍ ଆଇଡ଼ିଆ ଆସିବ ଭାରି, ଯାହାଦ୍ୱାରା ତୁମେ ଯେଉଁଠି ସମର କୋର୍ସ କରୁଛ, ସେ ଇନଷ୍ଟିଟ୍ୟୁଟ୍ରେ ତୁମେ ଆହୁରି ଡେଭଲପ୍ କରି କରି ଯିବ। ଆମର ପଢ଼ିବ, ତାଙ୍କର ପଢ଼ିବ, ତେଣୁକରି ତୁମେ ଡବଲ୍ ବେନିଫିଟ୍ ପାଇବ। ହେଲା, ଡବଲ୍ ବେନିଫିଟ୍ ପାଇବ, ଯାହାଦ୍ୱାରା ତୁମେ ଭଲ ରେଜଲ୍ଟ କରିପାରିବ। ତ ପିଲେ, ଏଇଟା ଥିଲା ଡିଟେଲ୍ ଥିଲା। ତୁମେମାନେ ଚାହିଁଲେ ଡାଇରେକ୍ଟ ପେମେଣ୍ଟ କରିକି ମେସେଜ୍ କରିପାରିବ, କିମ୍ବା ତୁମେ ହେଉଛି ଆଗୁଆ ଡିଟେଲ୍ ବୁଝିକି ହେଉଛି ତୁମେ କ୍ଲାସ୍ ଆଟେଣ୍ଡ କରିବ। So thank you, thank you very much.